ଟିକେ ଧରିକି ଆଇଛି ସେ ଲୁଚୁକାଳି ଖେଳିକିରି ଖାଇ। ଆଲେ ତ ଖେଳେଇବ ତାକୁ, ଖେଳଉଛି। ହଁ ବା, ମରିଛି ସେ। ଆଇଁ, ସେ ଭାବୁଛି ବଞ୍ଚିଛି। ଆରେ ସେ ବଞ୍ଚିନି, ଖାଇଦେ। କାତି ଛଡ଼ା ହେଇଛି, ଗାଲି ଛଡ଼ା ହେଇଛି, ଖାଇଦେ।
ଦେଖେ ଦେଖେ କାଟିକି।
ସେଟା ଘଷିବାକୁ ପଡ଼ିବ।
ଆଉ ଏରା ସେମିତି ଏରା ସେମିତି
ନଈ ଚୁନା ମାଛ ଇଏ ଭାରି ମଧୁର ମାଛ, ଭିଟାମିନ୍ ମାଛଟା। ଏମାନେ ସବୁ ଶୋଇଛନ୍ତି, ତାଙ୍କ ବାଲି ଶୁଖା ହେଇଛି। ଆଜି ଟିକେ ଖରା ହେଇଛି।
କେରାଣ୍ଡି ବାରଣା।
ହୁଁ।
କେରାଣ୍ଡି ବାରଣା।
କେରାଣ୍ଡି ବାରଣା ଆଉ ଚାରଣା କଣ?
ଆଉ ବାକି ଅନ୍ୟ ମାଛ ଚାରଣା।
ଚୁଙ୍ଗୁଡି। ମୁଣ୍ଡ ଛିଣ୍ଡେଇ ଦେ।
ଖାଲି କେରାଣ୍ଡି ଦେଖୁନୁ, ମୁଁ ଛିଣ୍ଡଉଛି।
ଏଠିକି ଖାଇପାରୁନି ମାଛଟା। ଏଇଠି ବାଲି କରିକି ପକେଇଛି। ବଡ଼ ଟିକିଏ ବଡ଼, ତାକୁ ସିଏ ବଳଉଛି, ଏ ଧରିକି ଖେଳୁଛି। କୋଉଟା ନେଇଯାଇଛି କି? ହଁ, କୋଉ ମାଛଟା ନେଇଯାଇଛି, ଖେଳଉଛି ବା। ସେ ଖାଇପାରିବନି, ପିଲାଟାକୁ ଖାଇବ। ଟୁଇଁ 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 ଲୋ, ଖାଇଦି ଖାଇଦି, ମୋ ଟୁଇଁ ଖାଇଦି। ନାଇଁ, ଖାଇନି।
ଗିନାଟେ ଦେଇଦବୁ।
ଆଁ?
ଗିନାଟା ଦେ।
ସେପଟେ ଖେଳ ଚାଲିଛି, ମାଛ ଅନଉନାହାନ୍ତି ଦିଟା। ବାଡ଼ି ଗୋଟେ ଧରିକି, କାଠ ଧରିକି ଖେଳ।
ଏ ମାଛ ଖାଇବେନି ବିଲେ।
ଧଳ ପିଲାଙ୍କୁ ଜଗିଥା ତ, ସେତିକି ବେଳୁ ଖେଳଉଛି। ଆଉ ଠାକୁର ପୂଜା ହେଲେଣି, ସରିଗଲା ଏଠି ସବୁ। ମାଛଟା ନେଇକି ପଳେଇଲା।
ଥିଲା ନା ନାଇଁ 100 ପରେ।
ଜୟ ଜଗନ୍ନାଥ, ନମସ୍କାର। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଗାଁରେ ଅଛି, ଆପଣମାନେ ଜାଣିଛନ୍ତି। ବହୁତ ସାରା ଭିଜୁଆଲ୍ ରହିଛି, ଯାହା ଟିକେ ଟିକେ ଲେଟ୍ରେ ମୁଁ ଦେବାକୁ ପଡ଼ିବ, ଏଡ଼ିଟିଂ କରିପାରୁନି। ତ ନଈ ଚୁନା ମାଛ ଆସିଥିଲା, କିଣା ହେଇଛି। ସେ କେରାଣ୍ଡି ମାଛ ମୁଣ୍ଡ ବଛା ହେଉଛି। ଆପଣମାନେ ଖାଆନ୍ତି କି ନାହିଁ ଚୁନା ମାଛ? ଆଉ ଯେଉଁମାନେ ଖାଆନ୍ତି ସେମାନେ କମେଣ୍ଟ କରନ୍ତୁ, ଯେଉଁମାନଙ୍କୁ ପସନ୍ଦ। ଆଉ ଯେଉଁମାନେ ଚୁନା ମାଛ ଖାଆନ୍ତିନି, ସେମାନେ ବି କମେଣ୍ଟ କରନ୍ତୁ। ଚୁନା ମାଛ ଖାଆନ୍ତି କି ନାହିଁ? ସମସ୍ତେ ଚୁନା ମାଛକୁ ଭଲ ପାଆନ୍ତି। ତ କହୁଥିଲି ନା, ବହୁତ ସାରା ଭିଜୁଆଲ୍ ରହିଗଲାଣି। ତ ଆମେ ତ ଏବେ ମାଛ ଖାଇବା ଛାଡ଼ିଲୁ। ଇଏ ଖାଇବେ, ପୁଅ ଖାଇବ, ମା ଖାଇବ, ତାଙ୍କ ପାଇଁ ରହିଲା ଚୁନା ମାଛ। ମା ବାଛୁଛି। ବିଲେଇମାନଙ୍କୁ ତ ଦେଖିଲେ ସେମାନେ ଆମିଷ ବାଛିଲେ ବି ତାଙ୍କ ଆଗରେ ବି ଖାଇବେନି। ମାନେ କେମିତି ଆମେ ବିଲେଇ ଛୁଆଙ୍କୁ ପାଳିଛୁ ଆପଣମାନେ ଭାବୁଥିବେ। ତାଙ୍କ ମାଛ ଅଲଗା। ତ ଏମିତି ସବୁ କିଛି କିଛି କାମ ସରିଲାଣି। ପୁରା ପାଗ ତ ଖରାପ କରିକି ରଖିଛି, କେତେବେଳେ ଯେ କଚିଦେବ ତା କିଛି କହିହେବନି। ଆଉ ଭାବୁଛି ବାହାରି ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ପାଖାପାଖି ତ କିଛି କିଛି କାମ ସରିଗଲାଣି, ଆଉ କିଛି କାମ ରହିଛି। ହସ୍ପିଟାଲରେ ଗୋଟେ ମାସ ଏଇଠି ଟିକେ ରହିଲି, କାହିଁକିନା ଏଇଠି ମୋର ଯେଉଁ ମେଡ଼ିସିନ କାମ ହେଉଥିଲା, ପୁଟୁଳିଟା ଯେଉଁ ପଞ୍ଚକର୍ମଟା ସେଇଟା ଚାଲିଥିଲା, ଜଣେ କରିଦେବାକୁ ପଡ଼େ, ତ ଭଉଣୀ କରିଦେଉଥିଲା, ସେଥିପାଇଁ ମୁଁ ଅଟକିକି ରହିଯାଇଛି। ଆଉ ଥରକୁ ଥର ଚା ପିଆ ହେଉଛି, ଗପସପ ଏମିତି। ମୁଁ ଭିଡ଼ିଓ ସକାଳୁ ବସିକି ଗୋଟେ ଭିଡ଼ିଓ ଏଡ଼ିଟିଂ ମୋତେ 3 ଘଣ୍ଟା ସମୟ ଲାଗିଗଲା। ଏମିତି ସବୁ କାମ ଚାଲିଛି। କିନ୍ତୁ ବାରମ୍ବାର ସବୁ ଭିଡ଼ିଓରେ ମୁଁ ରିପିଟ୍ କରୁଛି କି ମୋ ପାଖରେ ଯେଉଁ ସବୁ ଭିଜୁଆଲ୍ ରହିଛି, ଟିକେ ଆଗ ପଛ ହେଇକିରି ଆସୁଛି ଭିଡ଼ିଓ ଗୁଡ଼ିକ। ଆଉ ଆପଣମାନେ କିଛି ବି ନ ଭାବିବେ ଯଦି ଭଲ ହେବ, କାହିଁକିନା ବହୁତ ସାରା ଭିଜୁଆଲ୍ ରହିଛି ଯେଉଁଗୁଡ଼ାକ ମୋ ପାଖରେ ସମୟ ଅଭାବ ଆଉ ଶରୀର ବି ଅସୁସ୍ଥ, ମୁଁ କହିସାରିଛି। ଆଉ ସେଥିପାଇଁ ଆପଣମାନେ ସବୁ କିଛି ଦେଖିପାରିବେ, ଏନ୍ଜୟ କରିପାରିବେ, କ'ଣ ହେଇଛି କ'ଣ ନ ହେଇଛି, ଯାହା ବି ଘଟଣା ସବୁ କଥା ଆପଣଙ୍କ ପାଖରେ ପହଞ୍ଚିବ। ଟିକେ ଲେଟ୍ ହେଇଯାଉଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ବି ମାଗି ନେଉଛି। ଚାଲନ୍ତୁ, ଏଇଠି ଭିଡ଼ିଓ ଟିକେ ରଖିବା।